ନମସ୍କାର, ମୁଁ ବର୍ଷାରାଣୀ, 7 ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ପକାଇବା କିଛି ଅଞ୍ଚଳର ମୁଖ୍ୟ ଖବର ଉପରେ।
ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ଫସଲ ବୀମା ୨୦୨୧ ର ସଚେତନତା ରଥକୁ ଗୋଲାମୁଣ୍ଡା ଠାରେ ସ୍ୱାଗତ ସମ୍ବର୍ଦ୍ଧନା। ଫସଲ କ୍ଷୟକ୍ଷତି ଜନିତ ଦୁଃଖ ଦୁର୍ଦ୍ଦଶାରୁ ଚାଷୀକୁ ସୁରକ୍ଷା ଦେବା ଲକ୍ଷ୍ୟରେ କାର୍ଯ୍ୟକାରୀ ହେଉଥିବା କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ସଚେତନତା ରଥକୁ ଗୋଲାମୁଣ୍ଡା ଠାରେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ବିଶିଷ୍ଟ ସମାଜସେବୀ ଶ୍ୟାମ ସୁନ୍ଦର ଅଗ୍ରୱାଲ ସଚେତନତା ରଥକୁ ଉଦ୍ଘାଟନ କରିଥିଲେ। ଗୋଲାମୁଣ୍ଡା ଗ୍ରାମ ପଞ୍ଚାୟତର ୱାର୍ଡ ମେମ୍ବର ସଦାନନ୍ଦ ମାଝୀ, ଏଆଇସି କମ୍ପାନୀ ଧର୍ମଗଡ଼ ବ୍ଲକ ସଂଯୋଜକ ପ୍ରକାଶ ଚନ୍ଦ୍ର ଗୋଲଟିଆ, ଜୁନାଗଡ଼ ବ୍ଲକ ସଂଯୋଜକ ପରମେଶ୍ୱର ନାଏକ ସମେତ ବହୁ ଚାଷୀ ଯୋଗଦାନ କରି ପତାକା ଦେଖାଇ ବୀମା ରଥର ଶୁଭାରମ୍ଭ କରିଥିଲେ। ଏହି ରଥ ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତ ପରିକ୍ରମା କରିବ। ଗୋଲାମୁଣ୍ଡା ବ୍ଲକର ଧାନ ଓ ବାଦାମ ଫସଲ ପାଇଁ ବୀମା ଜନସେବା କେନ୍ଦ୍ର, ସମବାୟ ସମିତି ଓ ବ୍ୟାଙ୍କଠାରେ 13 ତାରିଖ ଠାରୁ ଆରମ୍ଭ କରି ଜୁଲାଇ ୩୧ ତାରିଖରୁ ପଞ୍ଜୀକରଣ କରିବ।
ରାଜ୍ୟ ସରକାରଙ୍କ ଦ୍ୱାରା ବିଜ୍ଞପିତ ହୋଇଛି।
ଆସନ୍ତୁ, ଏହି ଯୋଜନାରେ ସାମିଲ ହୁଅନ୍ତୁ। ନିଜର ଫସଲକୁ ଜୁଲାଇ ୩୧ ସୁଦ୍ଧା ବୀମାଭୁକ୍ତ କରାନ୍ତୁ।
ଅଧିକ ବିବରଣୀ ପାଇଁ ନିକଟସ୍ଥ ସହକାରୀ କୃଷି ଅଧିକାରୀ, ଜିଲ୍ଲା କୃଷି ଅଧିକାରୀ ତଥା ଗ୍ରାହକ ସେବା କେନ୍ଦ୍ର।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ଉପେନ୍ଦ୍ର ଯାଦବଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।